ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ପଞ୍ଚାୟତର ସୁକୁଟାପୁଟ, ପୁରୀମୁଣ୍ଡା, ମାଲିଙ୍ଗଯୋଡ଼ି, ମାଳିତଳା, ଲୁକୁମାରୀ ଓ ଦୁଦୁରିଆଗୁଡ଼ା ପ୍ରଭୃତି ଗ୍ରାମର ଗ୍ରାମବାସୀମାନେ ପ୍ରତି ମାସରେ ସରକାରଙ୍କ ସାଧାରଣ ବଣ୍ଟନ ମାଧ୍ୟମରେ ଦିଆଯାଉଥିବା ପିଡ଼ିଏସ୍ ଚାଉଳ ଓ କିରୋସିନି ପୋଡ଼ାଗଡ଼ ପଞ୍ଚାୟତ କାର୍ଯ୍ୟାଳୟରୁ ସଂଗ୍ରହ କରିଥାନ୍ତି। ଉପରୋକ୍ତ ଗ୍ରାମଗୁଡ଼ିକ ପଞ୍ଚାୟତ କାର୍ଯ୍ୟାଳୟଠାରୁ 10ରୁ 12 କିଲୋମିଟର ଦୂରରେ ରହୁଥିବାରୁ ଗ୍ରାମର ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗମାନେ ଖାଉଟି ସାମଗ୍ରୀ ସଂଗ୍ରହ ପାଇଁ ବହୁ ଦୂର ଅତିକ୍ରମ କରି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ 5 ଟଙ୍କାର ଚାଉଳ ପାଇଁ 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିବା ଜଣାଇଛନ୍ତି। ଏହି ଅସୁବିଧାକୁ ଦୂର କରିବା ସେହି ସବୁ ଅଞ୍ଚଳର ଆଦିବାସୀ ଓ ଗ୍ରାମବାସୀ ଦୀର୍ଘ ଦିନରୁ ପଞ୍ଚାୟତ, ବ୍ଲକ ତଥା ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦାବି କରିଆସୁଛନ୍ତି। ବର୍ତ୍ତମାନର ପୋଡ଼ାଗଡ଼ ସରପଞ୍ଚ ଏଥିନେଇ ଦଶମନ୍ତପୁର ବିଡ଼ିଓଙ୍କୁ ଜଣାଇବା ସହ କୋରାପୁଟ ଜିଲ୍ଲାପାଳଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ସରପଞ୍ଚଙ୍କ କହିବା ହେଲା, ଆଗକୁ ବର୍ଷା ଦିନ ଆସୁଥିବାରୁ ଏହିସବୁ ଗ୍ରାମବାସୀଙ୍କୁ ସୁହାଇଲା ଭଳି ଏହିସବୁ ଗ୍ରାମର ମଧ୍ୟଭାଗରେ ଥିବା କୌଣସି ଏକ ଗ୍ରାମରେ ଆଉ ଏକ ଯୋଗଣା ସବ୍ ସେଣ୍ଟର ଖୋଲି ପିଡ଼ିଏସ୍ ସାମଗ୍ରୀ ବଣ୍ଟାଗଲେ ଗରିବ ଗ୍ରାମବାସୀମାନେ ଉପକୃତ ହୋଇପାରିଥାନ୍ତେ। ଗ୍ରାମବାସୀମାନେ ମଧ୍ୟ ଏହି 5 ଖଣ୍ଡ ଗ୍ରାମର ମଧ୍ୟଭାଗରେ ଥିବା ଗାଁରେ ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର ଖୋଲି ଲୋକଙ୍କୁ ଯୋଗାଇ ଦେଲେ ଉପକୃତ ହୋଇପାରିବ ବୋଲି ମଧ୍ୟ କହିଛନ୍ତି। ଏଣୁ ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କଲେ ଏହି 5ରୁ 6 ଖଣ୍ଡ ଗ୍ରାମବାସୀ ବିଶେଷ ଉପକୃତ ହୋଇପାରନ୍ତୁ ବୋଲି ଗ୍ରାମବାସୀ ମଧ୍ୟ ଜଣାଇଛନ୍ତି। କୋରାପୁଟରୁ ମଦନ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।